ଦିବ୍ୟାର ସ୍ୱାମୀ ମିଲିଟାରୀରେ ଜବ୍ କରୁଥିଲା। ଦେଶ ସେବା କରୁ କରୁ ତାର ମୃତ୍ୟୁ ହୋଇଗଲା। ତା ପରଠାରୁ ଦିବ୍ୟାର ଜୀବନରେ ଅସୁବିଧା ଘେରିଗଲା। ନିଜର 5 ବର୍ଷର ଝିଅ ଖୁସିର ଦାୟିତ୍ୱ ଏବେ ଦିବ୍ୟା ଉପରକୁ ଆସିଗଲା। ସେଇଥିପାଇଁ ପରିସ୍ଥିତିରେ ପଡ଼ି ସେ ଚୁପ୍ ରହୁଥିଲା। କିନ୍ତୁ ଏବେ ଦିବ୍ୟାର ବଡ଼ ଯା ଲିଜା ତାକୁ ଆହୁରି ଅଧିକ ହଇରାଣ କରିବା ଆରମ୍ଭ କରିଦେଲା।
ମାମା, ବହୁତ ଭୋକ ଲାଗିଛି, ଖାଇବାକୁ ଦିଅ ନା।
ରହ, ମୁଁ ଏବେ ତୋ ପାଇଁ ରୋଟି ନେଇ ଆସୁଛି। ଅ ମହାରାଣୀ, ରୋଟି କୁଆଡ଼େ ନେଇଯାଉଛୁ? ବଡ଼ ଅପା, ଖୁସିକୁ ଭୋକ ଲାଗିଛି, ତାକୁ ହିଁ ଦଉଥିଲି। ହଁ, ରଖ ସେ ରୋଟି। ତୁମ ମା ଝିଅ ଦିନ ସାରା ବସି ବସି ଖାଲି ଖାଉଥାଅ, ଆଉ ତୋ ଦେଢ଼ଶୁର ପୁରା ଦିନ ପରିଶ୍ରମ କରି ଟଙ୍କା ରୋଜଗାର କରି ଆଣୁଥାନ୍ତୁ, ବୁଝିଲୁ? ଆରେ ଲିଜା ବୋହୂ, ଇଏ କେମିତିକା କଥା କହୁଛୁ ତୁ? ଏବେ କ'ଣ ଏ ବିଚାରୀ ମା ଝିଅ ରୋଟି ବି ଖାଇପାରିବେନି? କାହିଁକି ସେ ବିଧବା ଝିଅ ଉପରେ ଆହୁରି ଅଧିକ କଷ୍ଟ ଲଦି ଦଉଛୁ ତୁ? ଠିକ କଥା ତ କହୁଛି। ୟା ସ୍ୱାମୀ ତ ଉପରକୁ ଚାଲିଗଲା ଆଉ ମା ଝିଅକୁ ଆମ ବେକରେ ଝୁଲେଇ ଦେଇଗଲା। ଏବେ ମୁଁ ନିଷ୍ପତ୍ତି ନେଇସାରିଛି, ଯଦି ଏ ଘରେ ରହିବାର ଅଛି ତାହେଲେ ତତେ ବି କିଛି ରୋଜଗାର କରିବାକୁ ପଡ଼ିବ, ନହେଲେ ତୁ ଆଉ ତୋ ଝିଅ ଏ ଘରୁ ବାହାରି ଯାଅ। ପଳା, ଆଉ ସେତେବେଳେ ଯାଇ ଆସିବୁ ଯେତେବେଳେ ତତେ କିଛି କାମ ମିଳିଯିବ। ଚିନ୍ତା କରନି ଅପା, ମୁଁ ଶୀଘ୍ର କିଛି କାମ ଖୋଜି ନେବି। ମା, ଖୁସିକୁ ଦେଖୁଥିବ, ମୁଁ କିଛି ସମୟ ପରେ ଆସିବି। ତତେ ଲାଜ ଲାଗିବା କଥା ଲିଜା, ନିଜ ପରିବାର ଲୋକକୁ କ'ଣ କେହି ଏମିତି କହିପାରେ? ଦିବ୍ୟା ଆଖିରେ ଲୁହ ଥିଲା। ସେ ଘରୁ କାମ ଖୋଜିବାକୁ ବାହାରିଗଲା, କିନ୍ତୁ ସେ ବୁଝିପାରୁନଥିଲା ଯେ ସେ କୁଆଡ଼େ ଯିବ, କୋଉଠି କାମ ଖୋଜିବ। ସେତିକି ବେଳେ ଜଣେ ସ୍ତ୍ରୀ ଲୋକ, ଯିଏକି ଗର୍ଭବତୀ ଥିଲେ, ଚଲାବୁଲା କରୁ କରୁ ତାଙ୍କ ପେଟରେ ଖୁବ୍ ଜୋରରେ ଯନ୍ତ୍ରଣା ହେବାକୁ ଲାଗିଲା। ଆହ, ହେଲ୍ପ, ପ୍ଲିଜ୍ ହେଲ୍ପ, ଦୟାକରି କେହି ସାହାଯ୍ୟ କରନ୍ତୁ। ଆପଣ ଚିନ୍ତା କରନ୍ତୁନି, ଆପଣଙ୍କର କେଉଁ ହସ୍ପିଟାଲରେ ଟ୍ରିଟମେଣ୍ଟ ଚାଲିଛି ମୋତେ କହିଦିଅନ୍ତୁ, ମୁଁ ସେଠିକି ଆପଣଙ୍କୁ ନେଇଯିବି। Thank you, ମୁଁ କହୁଛି। ସେ ସ୍ତ୍ରୀ ଲୋକର ନାଁ ଆନିନ୍ଦିତା ଥିଲା। ସେ ଦିବ୍ୟାକୁ ହସ୍ପିଟାଲର ଠିକଣା କହେ ଆଉ ଦିବ୍ୟା ଶୀଘ୍ର ଗୋଟେ ଅଟୋବାଲାକୁ ଅଟକାଇ ଯେମିତି ହଉ ଆନିନ୍ଦିତାକୁ ନେଇ ହସ୍ପିଟାଲରେ ପହଞ୍ଚେ।
ଆନିନ୍ଦିତା ମ୍ୟାଡାମ, ସବୁ କିଛି ଠିକ ଅଛି। ଏବେ ବି ଆହୁରି ଗୋଟେ ସପ୍ତାହ ଅଛି ଡେଲିଭରିକୁ। ଏମିତି ପ୍ରାୟତଃ କଷ୍ଟ ହୁଏ ଯେତେବେଳେ କି ପ୍ରେଗନେନ୍ସିର ଲାଷ୍ଟ ଷ୍ଟେଜ ଚାଲିଥାଏ। କିଛି କଥା ନାହିଁ, take care of yourself, okay?
Thank you, doctor. Hello, ହଁ ନିଲେଶ, ହଁ, ତୁମେ ଜମାରୁ ଚିନ୍ତା କରନି, ମୁଁ ପୁରାପୁରି ଠିକ୍ ଅଛି। ଡକ୍ଟର ଏବେ ଆହୁରି ଗୋଟେ ସପ୍ତାହ ଅଛି ବୋଲି କହିଲେ। ତୁମେ ତୁମ ମିଟିଂ ସାରିକି ଆସିବ, କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ଘରକୁ ପହଞ୍ଚୁଛି, ଠିକ୍ ଅଛି? ତୁମେ ଶୀଘ୍ର ଚାଲି ଆସିବ। ହଁ, ମୁଁ ଅଟୋରେ ପଳେଇବି, ମୁଁ ଘରକୁ ପହଞ୍ଚିଯିବି। Okay, bye. Anindita madam, ମୁଁ ଆପଣଙ୍କୁ ଘର ଯାଏଁ ଛାଡ଼ି ଦେଉଛି, ନହେଲେ ଆପଣ ଏକୁଟିଆ ଗଲେ ମୋତେ ଏମିତିରେ ବି ଚିନ୍ତା ଲାଗିବ। ଦିବ୍ୟାର ଏତେ ଭଲ ଗୁଣ ଆଉ ବ୍ୟବହାର ଦେଖି ଆନିନ୍ଦିତା ବହୁତ ଖୁସି ଥିଲା। ସେ ଦିବ୍ୟା ସାଥିରେ ତା ଘରକୁ ପହଞ୍ଚେ। କଥା କଥାରେ ଦିବ୍ୟା ତା ନିଜ ବିଷୟରେ ଆନିନ୍ଦିତାକୁ କହେ, ଦିବ୍ୟା, ତୁମେ ଚିନ୍ତା କରନି, ଏବେ ତୁମର ଆଉ କିଛି ଅସୁବିଧା ହେବନି। ତୁମେ ମୋର ଏତେ ସାହାଯ୍ୟ କରିଛ ମାନେ ମୁଁ ବି ତୁମ ପାଇଁ ନିଶ୍ଚୟ କିଛି କରିବି। ଆଜିଠୁ ତୁମେ ମୋ ଘରେ ହିଁ କାମ କରିବ। ଏମିତିରେ ବି ମୋର ପର ସପ୍ତାହରେ ଡେଲିଭରି ହେବାର ଅଛି, ଆଉ ମୋ ଶାଶୁ ଶ୍ୱଶୁର ଗାଁରେ ରହୁଛନ୍ତି। ସେମାନେ ଆସିଲେ ବି ଘର କାମ କରିପାରିବେନି, ତାଙ୍କର ବହୁତ ବୟସ ବି ହେଇଗଲାଣି ନା। କାହାର ନା କାହାର ତ ମୋତେ ଏ ସମୟରେ ଦରକାର ଥିଲା, ଆଉ ମୁଁ ଖୋଜୁ ହିଁ ଥିଲି କି ମୋର ଆଉ କେହି ଧ୍ୟାନ ରଖିବାକୁ ମିଳିଯାଉ ବୋଲି, ଯିଏକି ମୋର ଆଉ ପିଲାକୁ ସମ୍ଭାଳିବାରେ ମୋର ସାହାଯ୍ୟ କରିବ। ଆଉ ତୁମଠୁ ଭଲ ଯତ୍ନ ମୋର ଆଉ କିଏ ନେଇପାରିବ? ସେଇଥିପାଇଁ ତୁମେ ଏବେଠୁ ଏଇ ଘରେ ରହି କାମ କର, ମୋ ସାଥିରେ ରୁହ। ଏଇଠି ରହିଲେ ତୁମର ଆଉ କିଛି ଅସୁବିଧା ହେବନି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ମୁଁ ଆପଣଙ୍କର ଆଉ ଆପଣଙ୍କ ପିଲାର ବହୁତ ଭଲ ଭାବେ ଧ୍ୟାନ ରଖିବି। ଆପଣଙ୍କୁ କୌଣସି ଜିନିଷର କିଛି ଅସୁବିଧା ହେବନି। ମୁଁ କାଲିଠୁ ହିଁ କାମରେ ଆସିଯିବି। ଦିବ୍ୟା ଘରକୁ ଯାଏ ଆଉ ତା ଶାଶୁକୁ ସବୁ କଥା କହେ। ଦିବ୍ୟା ବୋହୂ, ତୁ ଖୁସି କଥା ଜମା ବି ଚିନ୍ତା କରନି, ମୁଁ ତା କଥା ସବୁ ବୁଝିବି। ଖୁସି, ଗେହ୍ଲି ମା, ଜେଜେମାଙ୍କୁ, ବଡ଼ ବାପା ଆଉ ବଡ଼ ମାଙ୍କୁ ଜମାରୁ ହଇରାଣ କରିବୁନି। ଘରେ କୌଣସି ଜିନିଷରେ ହାତ ଲଗେଇବୁନି କି କିଛି ନଷ୍ଟ କରିବୁନି, ଠିକ୍ ଅଛି?
ମାମା, ତୁମେ କାମରେ ଯାଅ, ମୁଁ କାହାକୁ ବି ହଇରାଣ କରିବିନି, ସତ କହୁଛି, ପ୍ରମିସ୍।
Good girl. ବାସ୍ ମା, କିଛି ଟଙ୍କା ଆସିଗଲେ ଖୁସିକୁ ମୁଁ ସ୍କୁଲରେ ଆଡ଼ମିସନ୍ କରେଇଦେବି। ପାଠ ପଢ଼ି ସେ ଭଲ ମଣିଷ ହେବା ଏବେ ମୋର ଗୋଟିଏ ହିଁ ଲକ୍ଷ୍ୟ। ଦିବ୍ୟା ତା ପରଦିନ ଠାରୁ ଆନିନ୍ଦିତା ଘରକୁ କାମ କରିବାକୁ ଯିବାକୁ ଲାଗିଲା। କିଛି ଦିନ ପରେ ଆନିନ୍ଦିତାର ପିଲା ହୋଇଗଲା। ଦିବ୍ୟା, ତୁମେ ମୋର ଏତେ ଭଲ ଭାବେ ଯତ୍ନ ନେଲ ଯେ ମୋର କୌଣସି କଥାରେ କିଛି ବି ଅସୁବିଧା ହେଇନି। ଏ ନିଅ ଦିବ୍ୟା, ତୁମର ପ୍ରଥମ ଦରମା। Thank you so much, madam, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆନିନ୍ଦିତା ଦିବ୍ୟାର ପରିଶ୍ରମ ଆଉ ପରିସ୍ଥିତିକୁ ଦେଖି ତାକୁ ଭଲ ଦରମା ଦେଇଥିଲା, ଯେଉଁଥିପାଇଁ ଦିବ୍ୟାର ସବୁ ଚିନ୍ତା ଦୂର ହୋଇଗଲା। ଦିବ୍ୟା ଘରକୁ ପହଞ୍ଚେ। ବୋହୂ, ତୋର ପ୍ରଥମ ରୋଜଗାର ଟଙ୍କା ଦେଖି ମୁଁ ବହୁତ ଖୁସିରେ ମା। ଭଗବାନ ସବୁ ଠିକ୍ କରିଦେଲେ, ଆଉ ଆଗକୁ ବି ସେ ହିଁ ସବୁ ଠିକ୍ କରିବେ। ମା, ମୁଁ ଏ ଟଙ୍କାରୁ କିଛି ଟଙ୍କା ବଡ଼ ଅପାଙ୍କୁ ଦେଇଦିଏ, ତାଙ୍କର ଘର ଖର୍ଚ୍ଚରେ କାମରେ ଆସିବ। ଦିବ୍ୟା ତା ବଡ଼ ଯା ହାତରେ ଟଙ୍କା ତକ ଧରେଇ ଦିଏ। ଅପା, ଏଇ 10,000 ଟଙ୍କା ରଖିଥାଅ, ଘର ଖର୍ଚ୍ଚରେ କାମରେ ଆସିବ। ଆଉ ଏବେ ତୁମେ ଚିନ୍ତା କରନି, ମୁଁ କିଛି ଦିନ ଭିତରେ ମାଆଙ୍କୁ ଆଉ ଖୁସିକୁ ନେଇ ଗୋଟେ ଭଡ଼ା ଘରକୁ ଚାଲିଯିବି। ତାପରେ ତୁମକୁ ଆଉ ଆମ ପାଇଁ ଅସୁବିଧା ହେବନି। ଆରେ, ତୁ କ'ଣ ସେମିତି କଥା କହୁଛୁ? ମୁଁ କ'ଣ ତତେ ଏ ଘରୁ ଯିବାକୁ କହୁଛି କି? ତୁ ଏଇଠି ଆରାମରେ ରହ। ମୁଁ ତୋ ପାଇଁ ଟିକେ ଚାହା ଜଳଖିଆ ବନେଇ ଦେବି କି? ତୁ ଥକିକି ଆସିଥିବୁ ନା। ନାଇଁ ଅପା, ମୁଁ ନିଜେ ବନେଇ ନେବି। ଆଉ କଥା ରହିଲା ଏ ଘରେ ରହିବାର, ତ ଯୋଉଠି ଇଜ୍ଜତ ନାହିଁ ସେଇଠି ରହିକି ବି କିଛି ଲାଭ ନାହିଁ। ବାସ୍ କିଛି ଦିନର କଥା, ତାପରେ ଆମେ ଏଠୁ ଶୀଘ୍ର ଚାଲିଯିବୁ। ଦିବ୍ୟାକୁ ଜଣାଥିଲା କି ତାକୁ ଏବେ ଏକୁଟିଆ ହିଁ ଜୀବନର ଲଢ଼େଇ ଲଢ଼ିବାକୁ ପଡ଼ିବ। ସେ ଚାହୁଁନଥିଲା କି ତା ଝିଅର ଜୀବନ ଝଗଡ଼ା, କଳି ଏସବୁ ଭିତରେ ଖରାପ ହେଉ ବୋଲି। ତା ପରଠାରୁ ଦିବ୍ୟା ତା ଶାଶୁ ଆଉ ଝିଅ ସହ ସବୁଦିନେ ଭଲରେ ରହିବାକୁ ଲାଗିଲା। ଗାଁରେ ସାନରୁ ବଡ଼ ହୋଇଥିବା ଜୁଲିର ବାହାଘର ସହରରେ ରହୁଥିବା ଶୁଭମ ସହ ହେଇଯାଏ। ଜୁଲି ତା ଶାଶୁ ପ୍ରଣିତା ଆଉ ସ୍ୱାମୀ ଶୁଭମ ସାଥିରେ ବେଶ ଖୁସିରେ ରହୁଛି। ଅଭାବ ଅସୁବିଧାରେ ବଡ଼ ହୋଇଥିବା ଜୁଲି ଭାରି ବୁଦ୍ଧିମତୀ ଥିଲା। ସେ ସବୁ କାମରେ ତା ବୁଦ୍ଧି ଖଟେଇ କିଛି ନା କିଛି କରିନେଉଥିଲା। ଏଇ କଥା ପାଇଁ ତା ଶାଶୁ ଭାରି ଚିନ୍ତାରେ ଥିଲେ। ଦିନେ ପ୍ରଣିତା ତା ବୋହୂ ଜୁଲିକୁ କହେ, ଜୁଲି ବୋହୂ, ଦେଖିଲୁ, ମୁଁ ବଜାରକୁ ଯାଇଥିଲି ତ ନୂଆ ତକିଆ ଖୋଳ ଆଉ ପାପୋଛ ନେଇ ଆସିଛି। ଘରେ ଯୋଉଗା ଥିଲା ପୁରୁଣା ହେଇଯାଇଥିଲା ନା, ସେଇଥିପାଇଁ। ଜାଣିଛି ମା, ସେଇଥିପାଇଁ ତ ମୁଁ ମୋ ପିନ୍ଧୁନଥିବା ଶାଢ଼ୀକୁ ହିଁ ସିଲେଇ କରି ତକିଆ ଖୋଳ ବନେଇ ଦେଇଛି। ଆଉ ପାପୋଛ ତ ନଡ଼ିଆ କତାରେ ବି ବନେଇ ହବ। ଆପଣ କାହିଁକି ଟଙ୍କା ଖର୍ଚ୍ଚ କରି କିଣୁଥିଲେ କହିଲେ? ଓହୋ ଆଚ୍ଛା, ମୁଁ ତ ଭୁଲି ହିଁ ଯାଇଥିଲି। ମୋ ବୋହୂ ତ ବହୁତ ଯୁଗାଡ଼ୁ, ଯେମିତି ହଉ ଯୋଗାଡ଼ ଯନ୍ତ୍ର କରି ସେ କିଛି ନା କିଛି କରିନବ। ହଉ ଠିକ୍ ଅଛି, ଏଇ ନୂଆ ତକିଆ ଖୋଳକୁ ଆଲମାରିରେ ରଖିଦେ, ଘରକୁ ବନ୍ଧୁବାନ୍ଧବ ଆସିଲେ କାଢ଼ି ବ୍ୟବହାର କରିନବା। ଏମିତି ହିଁ କିଛି ଦିନ ବିତିଯାଏ। ଦିନେ ପ୍ରଣିତା ଆଉ ଶୁଭମ ଡିନର କରିବା ପାଇଁ ବସିଥାନ୍ତି। ଜୁଲି ଗରମା ଗରମ ରୋଟି ବନେଇ ତାଙ୍କୁ ଖୁଆଉଥାଏ। କିନ୍ତୁ କିଛି ସମୟ ବିତିଯାଏ ଆଉ ତାଙ୍କ ପ୍ଲେଟରୁ ରୋଟି ବି ସରିଯାଏ। ହେଲେ ଏ ପର୍ଯ୍ୟନ୍ତ ଜୁଲି ରୋଟି ବନେଇ ଆଣେନି। ତ ଶୁଭମ କହେ,
ଆରେ ଜୁଲି, କୋଉଠି ରହିଗଲ? ଶୀଘ୍ର ରୋଟି ଆଣ ନା, ମୋ ରୋଟି ସରିଯାଇଛି।
ସେପଟେ ରୋଷେଇ ଘରେ ରୋଟି ବନଉ ବନଉ ଜୁଲି ଭାବେ, ହେ ଭଗବାନ, ଏ ଗ୍ୟାସ୍ ସିଲିଣ୍ଡରକୁ ବି ଏବେ ହିଁ ସରିବାର ଥିଲା। ସେପଟେ ମା ଆଉ ଇଏ ଅପେକ୍ଷା କରିଛନ୍ତି, ଏବେ ଅଧା ପେଟରେ ତାଙ୍କୁ ଉଠେଇବା ଠିକ୍ ହବନି। ଭାବ ଜୁଲି ଭାବ, କିଛି ଗୋଟେ ଯୁଗାଡ଼ ଲଗା। ଏତିକି ଭାବି ଜୁଲି ଛାତ ଉପରେ ରଖାଥିବା କିଛି କାଠ ନେଇ ଆସେ ଆଉ ତିନି ତିନି କରି ଛଅଟା ଇଟା ବସେଇ ଚୁଲି ବନେଇ ନିଏ। ସେଥିରେ ରୋଟି ବନେଇବାକୁ ଲାଗେ ଆଉ ଗରମା ଗରମ ରୋଟି କରି ସମସ୍ତଙ୍କୁ ଖାଇବାକୁ ଦିଏ। ତା ପରଦିନ ସକାଳୁ ପ୍ରଣିତା ରୋଷେଇ ଘରକୁ ଯାଏ ତ ଦେଖେ ଯେ ତା ବୋହୂ ସବୁ ବାସନକୁ ପାଉଁଶ ବ୍ୟବହାର କରି ସଫା କରୁଛି। ଆରେ ବୋହୂ, ଇଏ ତୁ କ'ଣ କରୁଛୁ? ତୁ ପାଉଁଶରେ ବାସନ ମାଜୁଛୁ? ହଁ ମା, ଏବେ ଦେଖନ୍ତୁ ସବୁ ବାସନ କେମିତି ଚକାଚକ ହେଇଯିବ। ଆରେ, ଆମ ଗାଁରେ ସେ ବାସନ ମଜା ସାବୁନ କୋଉଠି ଥିଲା ଯେ? ଆମେ ତ ସମସ୍ତେ ପାଉଁଶ ଆଉ ବାଲିକୁ ରଗଡ଼ି ରଗଡ଼ି ହିଁ ବାସନ ସଫା କରୁଥିଲେ। ଆଉ ଏମିତି ହେଲେ ବାସନ କୁସନରେ ଚମକ ଆସିଯାଏ ଆଉ ସାବୁନର ଟଙ୍କା ବି ବଞ୍ଚିଯାଏ। ହଁ, ସେସବୁ ତ ଠିକ୍ ଅଛି, ହେଲେ ତୁ ମୋତେ ଆଗ ଏଇଟା କହିଲୁ, ତୁ ଏ ପାଉଁଶ ଆଣିଲୁ କୋଉଠୁ? ଏବେ କ'ଣ ଆଉ କହିବି ମୁଁ ଆପଣଙ୍କୁ। କାଲି ରାତିରେ ଯେତେବେଳେ ଆପଣ ଡିନର କରୁଥିଲେ, ସେତେବେଳେ ସିଲିଣ୍ଡର ସରିଯାଇଥିଲା। ଆଉ ଖାଇବା ଥାଳିରୁ ଆପଣଙ୍କୁ କି ୟାଙ୍କୁ ଉଠେଇବାକୁ ମୋତେ ଠିକ୍ ଲାଗିଲାନି। ସେଇଥିପାଇଁ ମୁଁ ଛାତରେ ରଖାଥିବା କାଠକୁ ନେଇ ଆସିଲି ଆଉ ଇଟାରେ ଚୁଲି ବନେଇ ଆପଣମାନଙ୍କ ପାଇଁ ରୋଟି ସେକିଦେଲି। ହେ ଭଗବାନ, ବୋହୂ, ତୋତେ ଜଣା ଅଛି କି ନାହିଁ କାଠର ଦାମ କେତେ? ସେ କାଠକୁ ମୁଁ କିଛି କାମରେ ଲଗେଇବା ପାଇଁ ରଖିଥିଲି, ଆଉ ତୁ ତାକୁ ଆଣି ଚୁଲିରେ ଜଳେଇ ଦେଲୁ। ଆରେ ମା, ଖାଦ୍ୟ ଖାଇଲେ ଯାଇ ଅଲଗା କାମ କରିପାରିବେ ନା। ଆରେ ମୋର ଯୁଗାଡ଼ୁ ବୋହୂ, ଘରେ ଆଉ ଗୋଟେ ଫୁଲ୍ ସିଲିଣ୍ଡର ଭର୍ତ୍ତି ହେଇ ଅଛି, ତୁ ତାକୁ ଲଗେଇ ଦେଇଥାନ୍ତୁ ନା। ମା, ଆପଣ ତ ଜାଣିଛନ୍ତି ନା ମୋତେ ସିଲିଣ୍ଡର ଲଗେଇବା ଆସେନି, ଆଉ ଖାଇବା ଭିତରେ ଆପଣମାନଙ୍କୁ ଉଠେଇବା ମୋତେ ଠିକ୍ ଲାଗିଲାନି। ହୁଁ, ଠିକ୍ କଥା, ମୁଁ ତ ଭୁଲି ହିଁ ଯାଇଥିଲି। ମୋ ବୋହୂକୁ ତ ଖାଲି ଯୁଗାଡ଼ ଲଗେଇବା ଆସେ, ବୁଦ୍ଧି ଖଟେଇବା ତ ତାକୁ ଆସେ ହିଁ ନାହିଁ। ଏତିକି କହି ପ୍ରଣିତା ସେଠାରୁ ଚାଲିଯାଏ। ଆଉ ଏମିତି ଦିନେ ଶୁଭମକୁ ଅଫିସ ଯିବାକୁ ଡେରି ହେଉଥାଏ, ତେଣୁ ସେ ଶୀଘ୍ର ଶୀଘ୍ର ଜଳଖିଆ ଖାଉଥାଏ। ସେତିକି ବେଳେ ପାଖରେ ରଖାଥିବା ପାଣି ଗ୍ଲାସ୍ ତା ଫୋନ୍ ଉପରେ ପଡ଼ିଯାଏ।
ଓ ମାଇ ଗଡ୍, ଇଏ କ'ଣ ହେଇଗଲା?
କ'ଣ ହେଲା କି?
ମୋ ଫୋନରେ ପାଣି ପଶିଗଲା ଆଉ ଏବେ ଇଏ କିଛି ଦିନ ପାଇଁ ବନ୍ଦ ହେଇଯିବ। ହେଲେ ମୋର ତ ଇମ୍ପୋର୍ଟାଣ୍ଟ ମିଟିଂ ଥିଲା, ଆଉ ତା ସହିତ ମୋତେ ମୋ କ୍ଲାଇଣ୍ଟକୁ ଫୋନ୍ ବି କରିବାର ଥିଲା। ମୁଁ ବୁଝିପାରୁନି ଏବେ ମୁଁ କ'ଣ କରିବି।
ତୁମେ ଚିନ୍ତା କରନି, ମୁଁ ତୁମ ଫୋନ୍ ଗୋଟେ ଦିନରେ ଠିକ୍ କରିଦେବି। ସେତେବେଳେ ଯାଏଁ ତୁମେ ମୋ ଫୋନ୍ ବ୍ୟବହାର କରିନିଅ।
ଗୋଟେ ଦିନ? ଗୋଟେ ଦିନରେ ତୁମେ କ'ଣ କିଛି ଯାଦୁ କରିଦେବ? ହଉ ଛାଡ଼, ମୋର ଡେରି ହେଉଛି, ମୋତେ ତୁମ ଫୋନ୍ ଦେଇଦିଅ, ମୁଁ ସେଥିରେ ମୋ ସିମ୍ ଲଗେଇ ଦଉଛି।
ଶୁଭମ ସେଠାରୁ ଯିବା ପରେ ହିଁ ଜୁଲି ତା ଫୋନ୍କୁ ନେଇ ଅଟା ରଖାଥିବା କଣ୍ଟେନରରେ ରଖିଦିଏ। ତା ପରଦିନ ଜୁଲି ଶୁଭମକୁ ତା ଫୋନ୍ ଦିଏ। ସେ ଯେମିତି ଫୋନ୍ ଅନ୍ କରେ, ତା ଫୋନ୍ ପୂର୍ବ ଭଳି କାମ କରିବାକୁ ଲାଗେ।
ଆରେ ବା ଜୁଲି, ଏବେ ତୁମେ କୋଉ ଯୁଗାଡ଼ ଲଗେଇଲ ୟାକୁ ଠିକ୍ କରିବା ପାଇଁ?
ତୁମ ଫୋନରେ ପାଣି ଚାଲି ଯାଇଥିଲା, ତେଣୁ ମୁଁ ତାକୁ ଶୁଖେଇଦେଲି ଅଟା ଭିତରେ ରଖି। ଅଟା ସବୁ ପାଣି ଟାଣିନେଲା। ଏମିତି ଭାବରେ ଜୁଲି କିଛି ନା କିଛି କରି ସବୁ କାମ ଠିକ୍ କରିଦେଉଥିଲା ଆଉ ତା ପରିବାର ଲୋକଙ୍କର ସାହାଯ୍ୟ କରୁଥିଲା। ଏମିତି ହିଁ କିଛି ଦିନ ବିତିଯାଏ। ଦିନେ ବହୁତ ବର୍ଷା ହେଉଥିଲା। ଶୁଭମର ଗାଡ଼ି ଖରାପ ହୋଇଯାଇଥିଲା ଆଉ ତାକୁ ଚାଲି ଚାଲି ସେଇ ବର୍ଷା ରାତିରେ ଅଫିସରୁ ଘରକୁ ଆସିବାକୁ ପଡ଼ିଲା। ଅଦିନିଆ ମେଘ ପୁଣି ଘଡ଼ଘଡ଼ି ବର୍ଷାରେ ଭିଜିବାରୁ ସୁମିତକୁ ଜ୍ୱର ଆସିଯାଏ। ତା ଗଳା ବି ପୁରାପୁରି ବସିଯାଏ। ଏବେ ତ ତା ପାଟିରୁ ଆୱାଜ ବି ବାହାରୁନଥିଲା, ସେ କିଛି ବି କହିପାରୁନଥିଲା। ଶୁଣୁଛ, ଆଜି ରବିବାର, ଅଫିସ ଛୁଟି ଅଛି, କ'ଣ ଖାଇବ କୁହ, କ'ଣ ବନେଇବି ତୁମ ପାଇଁ? ଶୁଭମ କିଛି ବି ଉତ୍ତର ଦିଏନି। କେତେବେଳୁ ପଚାରୁଛି ମୁଁ, କିଛି କହୁନ କ'ଣ ପାଇଁ? ତାପରେ ଶୁଭମ ତାକୁ ଗୋଟେ କାଗଜରେ ଲେଖିକି ଦିଏ, ମୋ ଦେହରେ ଜ୍ୱର ଅଛି, ବର୍ଷାରେ ଭିଜିବା ଯୋଗୁଁ ମୋ ଗଳା ଏତେ ଜୋରରେ ବସିଯାଇଛି ଯେ ମୁଁ କିଛି ବି କହିପାରୁନି। ଡକ୍ଟରଙ୍କୁ ଦେଖେଇ ଔଷଧ ଆଣିବାକୁ ପଡ଼ିବ। ମୁଁ 3-4 ଦିନ ଭିତରେ ଠିକ୍ ହେଇଯିବି। କ'ଣ, 3-4 ଦିନ? ତୁମେ ଦେଖ ତୁମ ଗଳା ମୁଁ କେମିତି ଗୋଟିଏ ଦିନ ଭିତରେ ଠିକ୍ କରିଦେଉଛି। ମୁଁ ଏବେ ତୁମ ପାଇଁ କାଢ଼ା ବନେଇ ଆଣୁଛି, ତାକୁ ତୁମେ 2-3 ଥର ପିଇଲେ ନା ସାଙ୍ଗେ ସାଙ୍ଗେ ଭଲ ହେଇଯିବ। ଏତିକି କହି ଜୁଲି ରୋଷେଇ ଘରକୁ କାଢ଼ା ବନେଇବା ପାଇଁ ଚାଲିଯାଏ। ସେପଟେ ପ୍ରଣିତା ଭାବୁଥାଏ କି ଶୁଭମକୁ ଔଷଧ ନ ଆଣିଦେଲେ ତାକୁ ଏତେ କଡ଼ା ଆଉ ପିତା କାଢ଼ା ପିଇବାକୁ ପଡ଼ିବ। ସେ ରୋଷେଇ ଘରକୁ ଯାଏ ଆଉ ଜୁଲିକୁ କହେ, ଆରେ ବୋହୂ, ଇଏ ତୁ କ'ଣ କରୁଛୁ? ଶୁଭମକୁ ଯେପର୍ଯ୍ୟନ୍ତ ଡାକ୍ତରଙ୍କ ଔଷଧ ଆଣି ନ ଦବା ସେ ଠିକ୍ ହବନି। ତୁ ଦେଖୁଛୁ କି ନାହିଁ ତା ଅବସ୍ଥା? ସେ ପଦେ କଥା ବି କହିପାରୁନି। ତୋର ଏ କାଢ଼ା କିଛି କାମକୁ ନୁହେଁ। ମା, ଏ କାଢ଼ା ବହୁତ କମାଲ ଜିନିଷ। ମୋତେ ଆପଣ ଖାଲି ଗୋଟେ ଦିନ ସମୟ ଦିଅନ୍ତୁ। ଯଦି ଗୋଟେ ଦିନ ଭିତରେ ତାଙ୍କ ପାଟି ନ ଖୋଲେ, ତାହେଲେ ଆମେ ତାଙ୍କୁ ଡକ୍ଟରଙ୍କ ପାଖକୁ ନେଇଯିବା। ପ୍ରଣିତା ହଜାରେ ଥର ବୁଝେଇବା ପରେ ବି ଜୁଲି ତା କଥା କିଛି ଶୁଣେନି ଆଉ ତା ସ୍ୱାମୀକୁ ଦିନରେ 2-3 ଥର କାଢ଼ା ବନେଇ ପିଇବାକୁ ଦିଏ। ତା ସାଥିରେ ଗଳାକୁ ସେକ ଦିଏ ଆଉ ଗୋଡ଼ ହାତ ଗରମ ତେଲରେ ମାଲିସ କରେ। ତା ପରଦିନ ସକାଳୁ ଯେତେବେଳେ ଶୁଭମ ଶୋଇକି ଉଠେ ତ ତା ଆୱାଜ ଫେରି ଆସିଥିଲା।
ଆରେ ବାহ, କ'ଣ ଚମତ୍କାର ଯୁଗାଡ଼ ଲଗେଇଲ ତୁମେ ଜୁଲି। ଏତେ ଶୀଘ୍ର ତ ମୁଁ ଡକ୍ଟରଙ୍କ ଔଷଧରେ ବି ଠିକ୍ ହେଇପାରିନଥାନ୍ତି, ଯେତେ ଶୀଘ୍ର ତୁମ କାଢ଼ାରେ ହେଇଗଲି। ଦେଖିଲ ନା ମା, ତୁମେ ଦେଖିଲ ତ ଜୁଲିର ଯୁଗାଡ଼ର କମାଲ?
ହଁ ପୁଅ, ତୁ ଠିକ କହିଛୁ। ତୁ ତ ପୁରାପୁରି ଠିକ ହେଇଗଲୁ। ମାନିବାକୁ ପଡ଼ିବ ବୋହୂର ବୁଦ୍ଧିକୁ, ଯୋଉଟା ଏତେ ଶୀଘ୍ର କାମ କଲା। ଏବେ ତ ମତେ ମୋ ବୋହୂର କରାମତି ଉପରେ ପୁରା ଭରସା ଆସିଯାଇଛି। ମୁଁ ତାକୁ ଆଉ କିଛି ବି କହିବିନି। ମାନିଗଲେ ନା ଆପଣ ମୋ ଯୁଗାଡ଼କୁ? ମୋ ବୁଦ୍ଧି କେବେ ବି କାହାକୁ ଅସୁବିଧାରେ ପକାଏନି ଆଉ ସବୁବେଳେ ଠିକ ଟାଇମରେ କାମରେ ଆସେ। ହଁ, ମୋ ଯୁଗାଡ଼ୁ ବୁଦ୍ଧିମତୀ ବୋହୂ। ଏମିତି କହି ସମସ୍ତେ ଜୋର ଜୋରରେ ହସିବାକୁ ଲାଗନ୍ତି। ଯଦି ଆପଣଙ୍କୁ ଏ କାହାଣୀ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।